ତୁମେ କେବେ ଭାବିଛ କି, ଯଦି ତୁମର ନିଜସ୍ୱ ଘର ନଥାନ୍ତା, ତେବେ ଜୀବନ କିପରି ହୋଇଥାନ୍ତା? କଳ୍ପନା କର, ଯଦି ପ୍ରତି ରାତିରେ ତୁମେ ଆଜି ମୁଁ କେଉଁଠି ଶୋଇବି, ମୁଁ କେଉଁଠି ସୁରକ୍ଷିତ ରହିବି ବୋଲି ଚିନ୍ତିତ ହେଉଥିବ, ତେବେ ତୁମେ କ'ଣ ଶାନ୍ତିରେ ଶୋଇପାରିବ? ଆମେ ସମସ୍ତେ ପ୍ରାୟତଃ ଆମର ଘରକୁ ହାଲୁକା ଭାବରେ ଗ୍ରହଣ କରୁ। ଆମେ ଏଥିପାଇଁ କୃତଜ୍ଞ ହେବାକୁ ଭୁଲିଯାଉ। କିନ୍ତୁ ସତ୍ୟ ହେଉଛି, ଘର କେବଳ ଚାରି କାନ୍ଥ ନୁହେଁ, ଏହା ଆମର ଶାନ୍ତି, ଆମର ସୁରକ୍ଷା ଏବଂ ଆମର ପରିଚୟର ସ୍ଥାନ। ଘର ହେଉଛି ଯେଉଁଠାରେ ଆମେ କ୍ଳାନ୍ତ ହୋଇ ଫେରି ଆଶ୍ୱସ୍ତିର ନିଶ୍ୱାସ ନେଉ। ଘର ହେଉଛି ଯେଉଁଠାରେ ଆମର ହସ ପ୍ରତିଧ୍ୱନିତ ହୁଏ ଏବଂ ଲୁହ ବିନା ଦ୍ୱିଧାରେ ବହିଯାଏ। ଘର ହେଉଛି ଯେଉଁଠାରେ ଆମର ସ୍ମୃତି ସୃଷ୍ଟି ହୁଏ, ପିଲାଦିନର ଦୁଷ୍ଟାମି, ପର୍ବପର୍ବାଣୀର ଆନନ୍ଦ, ପରିବାରର ଉଷ୍ଣତା। ଯଦିଓ ତୁମର ନିଜସ୍ୱ ଘର ନାହିଁ ଏବଂ ତୁମେ କେବଳ ଏକ ଛୋଟ କୋଠରୀରେ ରହୁଛ, ସେହି ସ୍ଥାନ ଏବେ ବି ତୁମର ସ୍ୱପ୍ନ ଏବଂ କଠିନ ପରିଶ୍ରମର ସାକ୍ଷୀ। ସେହି କୋଠରୀ ତୁମର ପାଠପଢ଼ା, ତୁମର ଚିନ୍ତାଧାରା ଏବଂ ତୁମର ବୃଦ୍ଧିର ସାଥୀ। ଆଜିର ଚ୍ୟାଲେଞ୍ଜ: ତୁମର କୋଠରୀ କିମ୍ବା ଘରକୁ 5 ମିନିଟ ପାଇଁ ଧ୍ୟାନର ସହିତ ଦେଖ। ନୀରବରେ ସବୁକିଛି ଧନ୍ୟବାଦ ଦିଅ: କାନ୍ଥ, ଝରକା, ବିଛଣା, ଟେବୁଲ। ତୁମର ଡାଏରୀରେ ଲେଖ ଯେ ତୁମର ଘର କିମ୍ବା କୋଠରୀ ତୁମର ଜୀବନକୁ କିପରି ସହଜ ଏବଂ ସୁରକ୍ଷିତ କରିଛି। ଏବଂ ହଁ, ଆଜି ତୁମର ଘର କିମ୍ବା କୋଠରୀକୁ ସଫା କରି ଏକ ଛୋଟ ଧନ୍ୟବାଦ କୁହ। ମନେ ରଖ, ଯେତେବେଳେ ତୁମେ ତୁମର ଘର ପ୍ରତି କୃତଜ୍ଞତା ପ୍ରକାଶ କର, ସେହି ସ୍ଥାନ ଆହୁରି ଅଧିକ ସକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ ହୋଇଯାଏ ଏବଂ ତୁମକୁ ଅଧିକ ଶାନ୍ତି ଦିଏ।